ପାରାଦୀପ ଶ୍ରମିକ ମୃତ୍ୟୁ ଘଟଣାକୁ ନେଇ ଚାଲିଛି ରାଜନୀତି। ପାରାଦୀପ ବନ୍ଦର ପିଆଇସିଟି ବର୍ଥର ଅଚଳାବସ୍ଥା ପାଇଁ ଦାୟୀ କିଏ? ପାରାଦୀପ ବନ୍ଦରକୁ ବଦନାମ କରିବା ପଛର ବ୍ୟକ୍ତି ଜଣକ କିଏ? ଶିଳ୍ପମନ୍ତ୍ରୀଙ୍କୁ ଅଯଥା ବଦନାମ କରିବା ଏହା ଏକ ଷଡ଼ଯନ୍ତ୍ର ନୁହେଁ ତ? ପାରାଦୀପ ପିଆଇସିଟି ଶ୍ରମିକ ମୃତ୍ୟୁ ଘଟଣାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ସିଧାସଳଖ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କୁ ବଦନାମ କରିବା ପାଇଁ ଚାଲିଛି ଷଡ଼ଯନ୍ତ୍ର। ଯେଉଁ ସମସ୍ୟା 3 ଘଣ୍ଟାର ସମାଧାନ ହେବା କଥା, ତାହା 40 ଘଣ୍ଟା ଲାଗିଗଲା ଓ ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଥିବା ପାରାଦୀପ ବନ୍ଦରକୁ ବଦନାମ କରିବା ପଛରେ ଶିଳ୍ପମନ୍ତ୍ରୀଙ୍କ ହାତ ରହିଛି ବୋଲି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିବା ନେଇ ପାରାଦୀପରେ ଚର୍ଚ୍ଚା ଜୋର ଧରିଛି। ସୂଚନା ମୁତାବକ, ସାଇନ୍ସ ଆଇବିଏଲ୍ କମ୍ପାନୀରେ କାର୍ଯ୍ୟରତ ଶ୍ରମିକ ଟି ଭୋଳା ଉପରେ କୌଣସି କାରଣରୁ ଫୋର୍କଲିଫ୍ଟ ମେସିନ୍ ଚଢ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ କମ୍ପାନୀ ପକ୍ଷରୁ ଟି ଭୋଳାଙ୍କ ମୃତ୍ୟୁ ଘଟଣା ବିଷୟରେ ପରିବାର ବର୍ଗକୁ ସୂଚନା ଦିଆ ନଯାଇ ମର ଶରୀରକୁ ଲୁଚାଇ ରଖିଥିବା ନେଇ ପିଆଇସିଟି ଫାଟକ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଯଦିଓ କିଛି ଘଣ୍ଟା ଧରି ଧାରଣା ଜାରି ରହିଥିଲା, ପରେ ଶିଳ୍ପମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ପ୍ରଶାସନିକ ସ୍ତରରେ ଆଲୋଚନା କରାଯାଇ ଧାରଣା ପ୍ରତ୍ୟାହୃତ ହୋଇଥିଲା। ହେଲେ ଏବେ ଏହି ଘଟଣାକୁ ନେଇ ରାଜନୀତି କରାଯାଉଛି ବୋଲି ପାରାଦୀପରେ ଚର୍ଚ୍ଚା ହେଉଛି। ଗୋଟିଏ ପଟେ କ'ଣ ପାଇଁ 40 ଘଣ୍ଟା ଧରି ପିଆଇସିଟି ଟର୍ମିନାଲକୁ ବନ୍ଦ କରାଗଲା, କମ୍ପାନୀ ପକ୍ଷରୁ ସବୁ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦିଆଗଲା, ତାପରେ ମଧ୍ୟ କାହିଁକି ଟର୍ମିନାଲକୁ ଏତେ ସମୟ ଧରି ବନ୍ଦ କରାଗଲା? ଏହା କ'ଣ ପାରାଦୀପ ବନ୍ଦର ପାଇଁ ଲଜ୍ଜାଜନକ ଘଟଣା ନୁହେଁ କି ବୋଲି ପିଆଇସିଟି ଅଧିକାରୀ ପ୍ରକାଶ କରିଛନ୍ତି।
40 ଘଣ୍ଟା ମୋ ଟର୍ମିନାଲ ବନ୍ଦ ରହିଲା। ଏଥିରେ ପାରାଦୀପ ପୋର୍ଟର ଯେଉଁଟା ପାରାଦୀପ ପୋର୍ଟ ଅଥରିଟି, ପାରାଦୀପ ପୋର୍ଟର ଇମେଜ ଯେଉଁଟା ଇଣ୍ଟରନ୍ୟାସନାଲ ଲେଭେଲରେ, ସେଇଟା ବି ଖରାପ ହେଲା। ବହୁତ ଜାହାଜ ଅଛି, ଜାହାଜ କାମ କରିପାରିଲାନି, ରେଲୱେ କାମ ହେଇପାରିଲାନି। ଏଇଟା ଗୋଟେ ବଡ଼ ଦୁଃଖର ପରିତାପ ବିଷୟ, ଯେଉଁଟାକି ବସିକି ଆରାମସେ ହେଇପାରିଥାନ୍ତା, ଶାନ୍ତିରେ ହେଇପାରିଥାନ୍ତା। କମ୍ପେନସେସନ୍ ଯାହା ବି ଦିଆହେଲା, ସବୁ ସେଇ ଜିନିଷ ହେଲା, କିନ୍ତୁ 40 ଘଣ୍ଟା ଧରି ରାସ୍ତାରେ ଅରାଜକତା କରିବା, ସବୁ ଅଫିସରଙ୍କୁ ବନ୍ଦ କରି ରଖିବା, ଏଇଟା ଗୋଟେ ବଡ଼ ଭୁଲ ଜିନିଷ ହେଲା।
ଅନ୍ୟପଟେ ଏତେ ସମୟ ଧରି ଧାରଣା ଜାରି ରଖିବା ପଛରେ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ହାତ ଅଛି ବୋଲି ଚର୍ଚ୍ଚା ହେଉଥିବା ବେଳେ ଓ ପ୍ରକାଶ ତ୍ରିପାଠୀ ଶିଳ୍ପମନ୍ତ୍ରୀଙ୍କ ଅତି ଅନ୍ତରଙ୍ଗ ବୋଲି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। କିନ୍ତୁ ଦେଖିବାକୁ ଗଲେ ଘଟଣା ଦିନ ନିଜେ ଶିଳ୍ପମନ୍ତ୍ରୀ କମ୍ପାନୀ କର୍ତ୍ତୃପକ୍ଷ ଓ ପ୍ରଶାସନ ସହିତ ଆଲୋଚନା କରି ଘଟଣାର ସମାଧାନ କରିଥିବା ବେଳେ ଅଯଥା ଶିଳ୍ପମନ୍ତ୍ରୀଙ୍କୁ ଟାର୍ଗେଟ କରିବା ନେଇ ସାଧାରଣରେ ନିନ୍ଦା କରାଯାଉଛି। ପାରାଦୀପର ବିକାଶ ଦିଗରେ ଚିନ୍ତା କରୁଥିବା ଏହି ଅଞ୍ଚଳର ବିଧାୟକ ଭାବେ ସବୁବେଳେ ଶ୍ରମିକମାନଙ୍କ ହିତରେ କାର୍ଯ୍ୟ କରୁଥିବା ନେତାଙ୍କୁ ବଦନାମ କରିବା ଠିକ୍ ହୋଇନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି।
ବହୁ ଲୋକଙ୍କର ପୋଡ଼ା ଜଳା ଆରମ୍ଭ ହେଇଛି। ଆପଣମାନେ ସମସ୍ତେ ଜାଣିଥିବେ, ଘଟଣା ଘଟିଲା। ମୁଁ ନିଜେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରି, ପ୍ରଶାସନଙ୍କ ଠାରୁ ଆରମ୍ଭ କରି, ପରିବାର ବର୍ଗ ସମସ୍ତଙ୍କ ସହିତ କଥାବାର୍ତ୍ତା କରି ଆମର ଦୁଇ କାଉନସିଲର ଏଡିଏମ୍ ଅଫିସରେ ବସି ତାକୁ ଫାଇନାଲ କଲେ।
ଶ୍ରମିକମାନଙ୍କ ବିନା ଶିଳ୍ପ କାରଖାନା କେବେ ଚାଲିପାରେ ନାହିଁ। ତେଣୁ ପାରାଦୀପରେ ଥିବା ଶ୍ରମିକ ସଂଘ ଓ ଆଉ ଶ୍ରମିକ ନେତାମାନେ ନିଜର ସ୍ୱାର୍ଥ ନ ଦେଖି, ରାଜନୀତି ନ କରି ଶ୍ରମିକମାନଙ୍କ ସମସ୍ୟା ଦିଗରେ ଚିନ୍ତା କରିବା ନିହାତି ଜରୁରୀ। ପୂର୍ବରୁ ଅନେକ ଥର ଶ୍ରମିକ ମୃତ୍ୟୁକୁ ନେଇ ଶ୍ରମିକ ନେତାମାନେ ମଧ୍ୟ ରାଜନୀତି କରି ନିଜର ଫାଇଦା ଉଠାଇଛନ୍ତି। ହେଲେ ଏ ସରକାରରେ ତାହା କରାଇ ଦିଆଯିବ ନାହିଁ ବୋଲି ପ୍ରକାଶ କରିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ।
ଦେଖନ୍ତୁ, କିଛି ମନ୍ଦ ଉଦ୍ଦେଶ୍ୟର ଖଳ ପ୍ରକୃତିର ଲୋକ ଏବଂ ମନୁଷ୍ୟକୃତ ରାବଣ ଆଜି ବି ଏ ସମାଜରେ ଅଛନ୍ତି। କିନ୍ତୁ ବାସ୍ତବରେ ଏଠି କ'ଣ ହେଉଛି ନା, ଆଗରୁ, ଏବେ ସରକାର ପରିବର୍ତ୍ତନ ହେଲା, ଇଏ ସରକାର ଲୋକଙ୍କର ସରକାର। ଆଗରୁ କ'ଣ ହେଉଥିଲା? ଆଗରୁ ଯଦି କୌଣସି ଶ୍ରମିକ ମୃତ୍ୟୁବରଣ କରୁଥିଲା, ସେ ମୃତ ଶ୍ରମିକର ଶବକୁ ନେଇକି ଏମାନେ ରୋଜଗାର କରିବା ପାଇଁ ତାଙ୍କୁ ଏକ ବାଟ ଦେଖାଯାଉଥିଲା। କିନ୍ତୁ ଏ ସରକାରରେ ସେସବୁକୁ ପ୍ରୋତ୍ସାହିତ ଦିଆଯିବ ନାହିଁ। ତେଣୁ ତାଙ୍କର ପୋଡ଼ା ଜଳା ଆରମ୍ଭ ହେଉଛି। ଏମାନେ ମୃତ ଶ୍ରମିକକୁ ନେଇକି ମଧ୍ୟ ରାଜନୀତି କରିବାକୁ ପଛାଉନାହାନ୍ତି। ଦେଖନ୍ତୁ, ପାରାଦୀପରେ ଶ୍ରମିକ ନେତାମାନେ କ'ଣ କରୁଛନ୍ତି ଲୋକମାନେ ଜାଣିଛନ୍ତି। ପାରାଦୀପରେ ଶ୍ରମିକ ନେତାମାନେ ଯେଉଁ ଟ୍ରେଡ୍ ୟୁନିୟନ, ଏଠି ୟୁନିୟନ ଟ୍ରେଡ୍, ଏଠି ଟ୍ରେଡ୍ ୟୁନିୟନ, ୟୁନିୟନ ଟ୍ରେଡ୍, ସେମାନେ ତାକୁ ବେପାର କରୁଛନ୍ତି। ଯେଉଁ ଶ୍ରମିକ ନେତାମାନେ ଶ୍ରମିକଙ୍କ ସ୍ୱାର୍ଥ ଦୃଷ୍ଟିରୁ କାମ କରିବା ଦରକାର, ଶ୍ରମିକକୁ ନ୍ୟାୟ ଦେବା ଦରକାର, କିନ୍ତୁ ଏଠି ତାର ବିପରୀତ କଥା, ଏଠି ତାର ବିପରୀତ ଘଟଣା ଘଟୁଛି। ତେଣୁ ଏଥର ଯେହେତୁ ସରକାର ପରିବର୍ତ୍ତନ ହେଇଛି, ଏତିକି ଆଶ୍ୱସ୍ତି ରୁହନ୍ତୁ। ଏବେ ସବୁ ବର୍ଗର ଲୋକଙ୍କୁ ନ୍ୟାୟ ମିଳିବ। ସବୁ ବର୍ଗର ଲୋକମାନେ କିଭଳି ଭାବରେ ତାଙ୍କର ବିକାଶ ହେବ, ସେଥିପାଇଁ ନିଶ୍ଚିତ ଭାବରେ ଏ ସରକାର ଧ୍ୟାନ ଦେବ।
ପାରାଦୀପ ବନ୍ଦର ପିଆଇସିଟି ବର୍ଥରେ ଏତେ ଘଣ୍ଟା ଧରି ଅଚଳାବସ୍ଥା ମୂଳରେ କାହାର ଭୂମିକା ଅଛି, ତାହା ତଦନ୍ତ ହେବା ନିହାତି ଜରୁରୀ ହୋଇପଡ଼ିଛି।
Bureau report, News X Odia.